ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସାରା ସ୍ୱାଗତ ମୋ ଚ୍ୟାନେଲ୍ ସଞ୍ଜୀବ କବିତା ଓଡ଼ିଆ ବ୍ଲଗ୍କୁ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଦେଖିବା ସାବିତ୍ରୀ ପାଇଁ ମୁଁ କିଣିଥିବା ଶାଢ଼ୀ ଆଉ ଚୁଡ଼ି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ସାବିତ୍ରୀ ପେଡ଼ି। ଦେଖନ୍ତୁ, ଆକ୍ଚୁଆଲି ମାନେ ମୁଁ ଚନ୍ଦନ ଯାତ୍ରା ଯେଉଁ ଦେଖି ଯାଇଥିଲି ବଇଣ୍ଡା, ତ ଏଇ ବାସ୍କେଟଟା ଧରିକି ଆସିଥିଲି। ତ ତା ଭିତରେ ସବୁ ମୋର ସାବିତ୍ରୀର ଯେତେ ସାରା ସବୁ ନୂଆ ନୂଆ ଜିନିଷ ସବୁ ରଖିଦେଇଛି ଆପଣମାନଙ୍କୁ। ସେଥିପାଇଁ କେତେ କ୍ୟୁଟ୍ ଲାଗୁଛି ଦେଖନ୍ତୁ ବାସ୍କେଟଟା। ଚାଲନ୍ତୁ ଦେଖେଇବି ଚୁଡ଼ି। ଦେଖନ୍ତୁ, ଏଇଟା ହେଉଛି ଗୋଟେ ଭେଲଭେଟ୍ ଚୁଡ଼ି, ଯେଉଁଟାକି ମୁଁ ମାନେ ମୋତେ ଭେଲଭେଟ୍ ଚୁଡ଼ି ବହୁତ ପସନ୍ଦ, ତ ମୁଁ ଭେଲଭେଟ୍ ଚୁଡ଼ି ନେଇ ଆସିଛି। ଆଉ ଏଇଟା ହେଉଛି ମାନେ ଆଉ ଗୋଟେ ଚୁଡ଼ି, ଯେଉଁଟାକି ମୁଁ ଆଣିଛି ଏଇ ଚୁଡ଼ି ସାଙ୍ଗେ ମ୍ୟାଚ୍ କରିକି ପିନ୍ଧିବା ପାଇଁ, ଭିତରେ ଭିତରେ ସେଟ୍ କରିକି ପିନ୍ଧିବା ପାଇଁ। ଦେଖନ୍ତୁ, ଏଇଟା ପୁରା ମାନେ ରହିଥା ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, କେତେ ପୁରା ମାନେ ଏମିତି ମୋତିର କାମ ହେଇଛି ସବୁ, ହ୍ୱାଇଟ୍ କଲର୍ ମୋତିର କାମ ହେଇଛି। ଦେଖନ୍ତୁ, ଏଗୁଡ଼ା ସବୁ କାଚ, ପାଣି କାଚ, ପାଣି ଚୁଡ଼ି। ଆଉ ଏଗୁଡ଼ା ହେଉଛି ଭେଲଭେଟ୍ର, ମାନେ ମେଣ୍ଟାଲର ଭେଲଭେଟ୍ ଚୁଡ଼ି। ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି। ମୁଁ ରେଡ଼୍ କଲର୍ଟା ଆଣିଛି। ଆଉ ୟାର ପ୍ରାଇସ୍ ବହୁତ କମ୍ ରେଟ୍ରେ। ଦେଖନ୍ତୁ, ଏଇଟା ହେଉଛି 100 ଟଙ୍କା ଗୋଟେ ପୁରା ସେଟ୍ଟା, 50ଟା ମାନେ ଚୁଡ଼ି ଅଛି, 50ଟା ପୁରା ଗୋଟେ ସେଟ୍। ଆଉ ଏଇଟା ହେଉଛି 50 ଟଙ୍କା। ଦେଖିପାରୁଥିବେ, ଏଇଟା ଗୋଟେ ଡଜନ୍ ଅଛି, ମାନେ 12ଟା ଚୁଡ଼ି ଅଛି। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ପଲ୍ଲା, ମାନେ ମାଟି ଶଙ୍ଖା। ଏଇଟା ହେଉଛି ମୋର, ଏଇ ୟେଲୋ କଲର୍ ଚାରିପଟ ଯାକ ମୋର, ଆଉ ଏଇ ଦୁଇପଟ ମାଆଙ୍କର। ଆଉ ଏଠି ଆମେ ବ୍ରତ ବି ରଖିଦେଇଛୁ। ଆକ୍ଚୁଆଲି ମୋ ବୋଉ ଆଣି ଦେଇଥିଲା ଏଇ ଚୁଡ଼ିଟା, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଆଉ ଏଇଟା ମାଆଙ୍କର, ଆମେ ଏଇ ପାଖ ଦୋକାନରୁ କିଣିଛୁ। ଏଗୁଡ଼ା ହେଉଛି ବ୍ରତ, ଦୁଇଟା ବ୍ରତ ଅଛି, ମାଆଙ୍କର ଗୋଟେ, ମୋର ଗୋଟେ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଷ୍ଟୋନ୍ ଚୁଡ଼ି, ଷ୍ଟୋନ୍ ଚୁଡ଼ି, କାହିଁକିନା ମାନେ ମୁଁ ସେ ଚୁଡ଼ିରେ ମ୍ୟାଚ୍ କରିକି ପିନ୍ଧିବି ବୋଲି ଆଗପଟେ ଏଇ ଷ୍ଟୋନ୍ ଚୁଡ଼ିଟା ଆଣିଛି। ୟାର ପ୍ରାଇସ୍ ହେଉଛି ମାନେ 100 ଟଙ୍କା। ଦେଖିପାରୁଥିବେ କେତେ ସୁନ୍ଦର କାମ ହେଇଛି 100 ଟଙ୍କାକୁ। ଆଉ ଏଇ ସେଟ୍ ଚୁଡ଼ିଟା ହେଉଛି ମାଆଙ୍କର, ମାଆଙ୍କର ଏଇ ସେଟ୍ ଚୁଡ଼ି, ତା ସାଙ୍ଗକୁ ଏଇ ଚୁଡ଼ିଟା, ମାନେ ଏଇ ଷ୍ଟୋନ୍ ଚୁଡ଼ିଟା, ଆଗପଟେ ପଛପଟଟା ଦୁଇ ପଟିଆ। ଦେଖିପାରୁଥିବେ କେତେ ବଢ଼ିଆ ସୁନ୍ଦର ଲାଗୁଛି ଚୁଡ଼ିଟା। ମାଆଙ୍କର ଚୁଡ଼ି ବି ମୋତେ ଏଇ ଚୁଡ଼ିଟା ତ ବହୁତ ବଢ଼ିଆ ଲାଗୁଛି। ମାନେ ଏଇଟା 50 ଟଙ୍କା, ମାନେ ଚାରିପଟକୁ 50 ଟଙ୍କା। ଏଇ ସେଟ୍ଟା ହେଉଛି 20 ଟଙ୍କା। ଏଇଟା ମାଆଙ୍କର। ଆଉ ଏଇଟା ଗୋଟେ ଚୁଡ଼ି ଆଣିଛୁ, ମାନେ ଏମିତି ଲାଖ ଚୁଡ଼ିଟା, ଯେଉଁଟାକି ମାଟି ଶଙ୍ଖାର ପ୍ରିଣ୍ଟେଡ଼ଟା। ଏଇଟା ନେଲା 50 ଟଙ୍କା। ଦେଖିପାରୁଥିବେ କେତେ ସୁନ୍ଦର କାମ ହେଇଛି। ଆଉ ଏଇ ଟିକିଲିଟା ହେଉଛି ମୋର, ମାଆଙ୍କର ଟିକିଲି ଅଛି, ସେଥିପାଇଁ ମୁଁ ଆଣିଲିନି। ଏଇଟା ମୋର ଟିକିଲି। ଦେଖନ୍ତୁ ପାଉଁଜିଟା କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରିକି ମୋତେ ନିହାତି ଜଣେଇବେ। ଦେଖନ୍ତୁ କେତେ ସୁନ୍ଦର ପାଉଁଜି, ମାନେ ଏଇ ଯେଉଁ ଘୁଙ୍ଗୁର ରାକ ଲାଗିଛି, ମାନେ ସେଇ ଘୁଙ୍ଗୁର ବାଜୁନି, ମାନେ ଅଳ୍ପ ଟିକେ ଟିକେ ଖାଲି ଝମଝମ ହେଉଛି, ସେଥିପାଇଁ ଆଣିଲି ମୁଁ। ମୋତେ ବହୁତ ବଢ଼ିଆ ଲାଗିଲା। ଦେଖିପାରୁଥିବେ, ୟାର ପ୍ରାଇସ୍ଟା ମାନେ ବହୁତ କମ୍ ରେଟ୍ରେ ମୋତେ ମିଳିଗଲା। ମାନେ ମୋତେ ସେ 200 ଟଙ୍କା କହୁଥିଲେ, କିନ୍ତୁ ମୁଁ କଟେଇକି ଆଣିଲି 150 ଟଙ୍କାରେ, କାହିଁକିନା ସେ ହୋଲସେଲିଂ ରେଟ୍ରେ ଦେଉଛନ୍ତି ନା। ମୁଁ ଯେଉଁ ମାନେ ଦୋକାନକୁ ଯାଇଥିଲି, ଆପଣମାନଙ୍କୁ ଭିଡ଼ିଓ ବନେଇକି ଦେଖେଇଥିଲି, ସେ ଦୋକାନରୁ ହିଁ ମୁଁ ସବୁ ଆଣୁଛି। ଆଉ ଏଇଟା ଦେଖିପାରୁଥିବେ ମୋର ରୂପା ମୁଦି। ଦେଖନ୍ତୁ, ରୂପାର ଗୋଡ଼ ମୁଦି, କେତେ ସୁନ୍ଦର କାମ ହେଇଛି ଦେଖନ୍ତୁ। ଏଇଟା ବି ସେ ସାବିତ୍ରୀ ଦିନ ମୁଁ ପିନ୍ଧିବି, ସେଥିପାଇଁ ପିନ୍ଧିନି। ଆଉ ଏଇଟା ହେଉଛି, ଚାଲନ୍ତୁ ଦେଖିବା, ଏଇଟା ମୋ ବୋଉ ଆଣିଛି। ଇଏ ହେଉଛି ମାନେ ପିଢ଼ା ସିନ୍ଦୁର, ଇଏ ହେଉଛି ଅଳତା।
ଏଇଟା ଦେଖିପାରୁଥିବେ, ଏଇଟା ପୂଜା କରାଯାଏ ସାବିତ୍ରୀ ବ୍ରତରେ ନା, ଏଇଟା ଆଣିଦେଇଛି। ତ ଇଏ କଳାମାଳି, ପାନିଆ ଦର୍ପଣ, ଆଉ ଏଇଟା ଆଉ ଗୋଟେ ସିନ୍ଦୁର ଦେଇଦେଇଛି ତା ସାଙ୍ଗରେ ସେଟ୍ କରିକି। ଆଉ ଏଇଟା ହେଉଛି କଳା ମାନେ କାଜଲ। ତ ଫ୍ରେଣ୍ଡସ୍, ସବୁ ଚୁଡ଼ି ତ ଆପଣମାନଙ୍କୁ ଦେଖେଇଦେଲି, ଚାଲନ୍ତୁ ଶାଢ଼ୀ ଦେଖିବା। ଶାଢ଼ୀ ଆକ୍ଚୁଆଲି ମୁଁ ଅନଲାଇନ୍ରୁ ଯେଉଁ ଶାଢ଼ୀଟା ମଗେଇଥିଲି ଆପଣମାନଙ୍କୁ କହୁଥିଲି, ସେଇଟା ଆସିଲାନି। ଆକ୍ଚୁଆଲି ଦୁଇଥର ମଗେଇଲି, କ'ଣ ପାଇଁ କ୍ୟାନସେଲ୍ ହେଇଗଲା, ଆଭେଲେବଲ୍ ନାହିଁ ବୋଧେ ଶାଢ଼ୀ ମୋତେ ଯାହା ଲାଗୁଛି। ସେଥିପାଇଁ ମୁଁ ଏଇ ମାର୍କେଟକୁ ଯାଇକିରି କିଣିଦେଲି ଗୋଟେ ଶାଢ଼ୀ। ଦେଖିପାରୁଥିବେ ମେରୁନ୍ କଲର୍ଟା। ଏଇଟା ହେଉଛି ତା ମୁହଁଟା, ଏମିତି ଟିକେ ଟିକେ ଖାଲି ପ୍ରିଣ୍ଟରର କାମ ହେଇଛି। ଏମିତି ଦେଖନ୍ତୁ, ପୁରା ପ୍ଲେନ୍ଟା, ଫ୍ୟାନ୍ସି ଶାଢ଼ୀଟା। ଏମିତି ତ ଦେଖେଇ ହେବନି, ମୁଁ ଦେଖେଇ ଦେଉଛି। କାଟଲର ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ କାଟଲରଟା ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ହେଉଛି ଆଉ ଯୋଡ଼େ ଚୁଡ଼ି। ମାନେ ମୁଁ ସେଇ ଯେଉଁ ଦୋକାନରୁ ଆପଣଙ୍କୁ ଭିଡ଼ିଓ ବନେଇଥିଲି, ମୁଁ ସେଇ ଦୋକାନରୁ ଆଣିଛି, କିନ୍ତୁ ଆକ୍ଚୁଆଲି ଏଇଟା ମୁଁ ମାନେ ସେଦିନ ଆଣିନି, ଆଗରୁ ଆଣିଥିଲି। ଭାବୁଛି ଏଇଟା ସେ ପ୍ଲେନ୍ ଚୁଡ଼ିରେ ସେଟ୍ କରିକି ପିନ୍ଧିବି ବୋଲି। କେମିତି ଲାଗିବ ତ ସେଇଟା ମୁଁ ଜାଣିନି, କିନ୍ତୁ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଚୁଡ଼ିଟା। ଏଇଟା ହେଉଛି ମାନେ ପାର୍ଟି ୱେୟାର ଚୁଡ଼ି, ମାନେ ପାର୍ଟି ଫାଟିକୁ ଗଲେ ତ ପିନ୍ଧିକି ବହୁତ ବଢ଼ିଆ, କିନ୍ତୁ ଘରେ ତ ଆପଣମାନେ ଜମା ପିନ୍ଧିପାରିବେନି। ଦେଖନ୍ତୁ, ଏଗୁଡ଼ା କାଚର ସବୁ କାମ ହେଇଛି, ପ୍ଲାଷ୍ଟିକ୍ ଆଦୌ ନୁହେଁ। ଆଉ ଉପରେ ଏଇଟା ଭେଲଭେଟ୍ର ସବୁ ମାନେ ଏମିତି ହେଇଛି, ଦେଖିପାରୁଥିବେ। ୟାର ପ୍ରାଇସ୍ ମୋତେ 200 ଟଙ୍କା ପଡ଼ିଥିଲା, କାହିଁକିନା ଟିକେ ହେଭି ରେଟ୍ ୟାର। ତ ଦେଖନ୍ତୁ, ତ ଦେଖନ୍ତୁ ମୋର ସାବିତ୍ରୀ ପେଡ଼ି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି ମାନେ। ତ ଦେଖନ୍ତୁ, ଏଇ ଦୁଇଟା ଇୟରିଂ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆଉ ଏଇ ଦୁଇଟା ଇୟରିଂ ଭାବୁଛି ଏଇଟା ସାବିତ୍ରୀ ଦିନ ପିନ୍ଧିବି ବୋଲି। କେମିତି ଲାଗୁଛି ଆପଣମାନେ ପ୍ଲିଜ୍ କମେଣ୍ଟ କରିକି ମୋତେ କହିବେ। ଚନ୍ଦନ ଯାତ୍ରାରୁ ଏଇଟା ମୁଁ ଆଣିଛି। ଆକ୍ଚୁଆଲି ଚନ୍ଦନ ଯାତ୍ରାରୁ କ'ଣ କ'ଣ ଆଣିଥିଲି ଆପଣମାନଙ୍କୁ ଦେଖେଇ ପାରିଲିନି, ମାନେ ଦେଖେଇ ତ ପାରିଲିନି। ଆଉ ମାନେ ଏଇ ଦୁଇଟା ଇୟରିଂ ଆଣିଛି, ଆଉ ମାନେ ଗୋଟେ ଛୋଟ ମାନେ ବଡ଼ର ପିତ୍ତଳ ମାନେ ଗିନାଟେ ଆଣିଛି, ଯେଉଁଟାକି ଠାକୁର ଘର ପାଇଁ ଆଣିଛି, ଠାକୁରଙ୍କ ଗିନା କରିବାକୁ ସେଇଟା ଗୋଟେ ଆଣିଛି। ଆଉ ଏଇ ବାସ୍କେଟଟା ତ ଆପଣମାନଙ୍କୁ ଦେଖେଇଲି କେତେ କ୍ୟୁଟ୍ ଲାଗୁଛି, ଛୋଟଟେ, ସେଇଟା ଆଣିଛି। ଆଉ କ'ଣ ଆଣିଛି ରୁହନ୍ତୁ ଦେଖାଉଛି। ଆଉ ମାନେ ବଡ଼ ସାଇଜ୍ର ପ୍ଲେଟ୍ ଆଣିଛି, 4ଟା ପ୍ଲେଟ୍ ଆଣିଛି। ମୋତେ 200 ଟଙ୍କା ପଡ଼ିଗଲା 4ଟା ପ୍ଲେଟ୍କୁ, ମାନେ ବଡ଼ ବଡ଼ର ଏମିତି ଥାଳି ଟାଇପ୍ର ପ୍ଲେଟ୍ 4ଟା ଆଣିଛି। ଆଉ ଗୋଟେ ମାନେ ଛଣାଛଣି ମାନେ ପାମ୍ପଡ଼ ଛାଣିବା ପାଇଁ ଗୋଟେ ଏମିତି ମାନେ ଏମିତି ଗୋଟେ ମିଳେନି କ୍ଲେଚର୍ ଟାଇପ୍ର, ସେଇଟା ଗୋଟେ ଆଣିଛି। ସେଇଟା ମୋତେ ନେଲା ମାନେ 30 ଟଙ୍କା ପଡ଼ିଲା। ତ ଏତିକି ହିଁ ଜିନିଷ ଆଣିଛି, କାହିଁକିନା ବେଶୀ ଜିନିଷ ଆଣିନି। ଆଉ ସାନଭି ତ ଗୋଟେ ବି ଖେଳନା ସେଦିନ ଜିଦି କରିନି ଆଣିବା ପାଇଁ, କାହିଁକିନା ସେ ଯେତିକି ସେଠି ହେଲିକପ୍ଟର ଥିଲା, ଯେତିକି ମାନେ ଟ୍ରେନ୍ ଗାଡ଼ି, ଯେତିକି ଖେଳନା ସବୁ ଥିଲା, ରେହେଣ୍ଟି ଦୋଳି, ସେଥିରେ ତ ବସି ବସି ସେ ବହୁତ ଖୁସି। ସେଥିପାଇଁ ସେ କିଛି ବି ଖେଳନା ମାନେ ମାଗିନି ସେଦିନ। ନହେଲେ ଅଲଗା କେଉଁ ଯାତ୍ରା ଫାତ୍ରାକୁ ଗଲେ ତାର ଏତେ ଜିଦି, ଏ ଖେଳନା ନେବି, ସେ ଖେଳନା ନେବି। ଆପଣମାନେ ବିନିକେ ଯାତ୍ରାକୁ ଯାଇଥିଲି, ମାନେ ମୁଣ୍ଡ ଖରାପ କରିଦେଲା ମୋର, ଏଇଟା ନେବି ସେଇଟା ନେବି, ଆଣିକିରି ମାନେ ଗୋଟେ ଦିନ ବି ରଖୁନି, ସେଇଟା ଭାଙ୍ଗି ଦେଉଛି ପଛେ। ଏମିତି ଛୋଟ ଛୁଆମାନେ ତ ଜିଦି କରନ୍ତି। ତ ଫ୍ରେଣ୍ଡସ୍, ଏଇ ଦୁଇଟା କାନ ମାନେ ଇୟରିଂରୁ ମୁଁ କେଉଁ ଇୟରିଂଟା ପିନ୍ଧିଲେ ସାବିତ୍ରୀ ଦିନ ଭଲ ଲାଗିବ, ପ୍ଲିଜ୍ ମୋତେ କମେଣ୍ଟ କରିକି ଆପଣମାନେ କହିବେ। ପ୍ଲିଜ୍ ମୋତେ କମେଣ୍ଟ କରିକି ଆପଣମାନେ କହିବେ ଏଇ ଦୁଇଟା ଇୟରିଂରୁ କେଉଁ ଇୟରିଂଟା ମୁଁ ପିନ୍ଧିବି। ଦେଖନ୍ତୁ, ମୋତେ ତ ଏଇଟା ବହୁତ ବଢ଼ିଆ ଲାଗୁଛି। ଆଉ ମାନେ ଚୁଡ଼ି ଶାଢ଼ୀ ଏମିତି ସେଟ୍ କରିକି ପିନ୍ଧିଲା ବେଳକୁ ସେଇଟା ଆପଣମାନଙ୍କୁ ଆଉ ଦିନେ ଦେଖେଇବି, ଆଉ ଦିନେ ମାନେ କ'ଣ ସାବିତ୍ରୀ ଦିନ ସକାଳୁ ଆପଣମାନଙ୍କୁ ଦେଖେଇବି। ଆଉ ଗୋଟେ ଜିନିଷ ଖାଲି ମୁଁ ମେହେନ୍ଦି ଟିକେ ଆଣିନି, କାହିଁକିନା ମେହେନ୍ଦି ମାନେ ଲଗେଇବାକୁ ବହୁତ ଇଚ୍ଛା ମୋର ତ ଦୁଇ ହାତରେ, କିନ୍ତୁ କିଏ ଲଗେଇଦେବ ମୋତେ? ମୁଁ ସିନା ଗୋଟେ ହାତ ଲଗେଇଦେବି, ଆଉ ଗୋଟେ ହାତ। ତ ଫ୍ରେଣ୍ଡସ୍, ଏମିତି ସବୁ ଆପଣମାନଙ୍କୁ ତ ଦେଖେଇଲି।
କେମିତି ଲାଗିଲା ଭିଡ଼ିଓଟା, ପ୍ଲିଜ୍ ମୋତେ କମେଣ୍ଟ କରିବେ। ଆଉ ଆପଣମାନେ ଦେଖନ୍ତୁ, ଏଇଟା ମୁଁ କ'ଣ ପାଇଁ ଭିଡ଼ିଛି, ମୋତେ କେତେ ଜଣ ବି ବ୍ୟାଡ଼୍ କମେଣ୍ଟ କରିପାରନ୍ତି, କିନ୍ତୁ ଆକ୍ଚୁଆଲି କ'ଣ ହେଇଛି ନା, ମାନେ ଦେଖିପାରୁଥିବେ, ରହିଥ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମାନେ ଫୋଟକା ହେଇଯାଇଥିଲା, ତ ଫୋଟକାଟା ଫାଟି ଯାଇଛି ନା, ବହୁତ ପୋଡ଼ୁଛି। ସେ ଚୁଡ଼ି ଯାକ ଇଆଡ଼େ ଆସିଲେ ବହୁତ ପୋଡ଼ୁଛି। ସେଥିପାଇଁ ମୁଁ ଏମିତି ମାନେ ରବର ବ୍ୟାଣ୍ଡଟାକୁ ଏଠି ରଖିଦେଇଛି। ତ ଫ୍ରେଣ୍ଡସ୍, ସବୁ ଚୁଡ଼ି ଶାଢ଼ୀ ଆପଣମାନଙ୍କୁ ଦେଖେଇଦେଲି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ, ଚ୍ୟାନେଲରେ ନୂଆ ଥିଲେ। ଦେଖନ୍ତୁ, ଇଏ କେମିତି ଦୁଷ୍ଟ ହେଉଛି ନଣ୍ଡୁ ନଣ୍ଡୁଟା। ମୋ ଝିଅ ଦେଖନ୍ତୁ, ଦୁଇଟା ଚୁଟି କରିଛି, କେମିତି ଦେଖାଯାଉଛି, ପ୍ଲିଜ୍ କମେଣ୍ଟ କରିକି ନିହାତି ଜଣାଇବେ। ହାଇ ହାଇ କହିଦେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ବାଏ।
ବାଏ।